କିଭଳି ହେବ ମହାପ୍ରଭୁଙ୍କ ନାଁରେ ଥିବା ଜମିର ସୁରକ୍ଷା? ଜବରଦଖଲକାରୀଙ୍କଠାରୁ କିଭଳି ଫେରାଇ ଅଣାଯିବ ଶ୍ରୀମନ୍ଦିର ସମ୍ପତ୍ତି? ସମସ୍ତ ଦିଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ। ରାଜ୍ୟ ତଥା ରାଜ୍ୟ ବାହାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କୋଟି କୋଟି ଟଙ୍କା ମୂଲ୍ୟର ଜମି ରହିଛି। ଏହି ସବୁ ଜମିକୁ ବେଆଇନ ଭାବେ ହାତେଇବା ଉଦ୍ୟମକୁ ବନ୍ଦ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ କିଛି ମାସ ତଳେ ପଦକ୍ଷେପ ନିଆଯାଇଥିଲା। ପୁରୀ ମାଟିତୋଟା ଅନାଚଳରେ ହୋଇଥିବା ଜମି ଜାଲିଆତିକୁ ନେଇ ବାସେରସାହି ଥାନାରେ ଅଭିଯୋଗ କରାଯାଇଥିଲା। ଏନେଇ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେହିପରି କୁମ୍ଭାରପଡ଼ା ଥାନାରେ ମଧ୍ୟ ମହାପ୍ରଭୁଙ୍କ ଜମି ହଡପ ନେଇ ଏକ ଅଭିଯୋଗ ଗତକାଲି କରାଯାଇଥିଲା। ଏହି ଜମିଜମା ସମସ୍ୟାକୁ ନେଇ ଉଭୟ ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମତ ପ୍ରକାଶ ପାଇଛି।
ମନ୍ଦିରର ଜମି ଅଛି। ଆପଣ ଜାଣିଥିବେ, ବିଗତ ଦିନରେ ବି ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯାହାଫଳରେ କି ମନ୍ଦିର ପ୍ରଶାସନ ଟିକେ ସତର୍କ ଥିଲା ଏବଂ ଏମିତି ଗୋଟେ ପୁନର୍ବାର ଯେଉଁ ଖବର ଆସିଲା, ଗୋଟେ ଜାଗାରେ ବୁଶ୍ କ୍ଲିୟରିଂ କରିକି ତାକୁ ପ୍ଲଟିଂ କରିବା ପାଇଁ ପ୍ରୟୋଜନ କରାଯାଉଛି, ପ୍ଲାନିଂ କରାଯାଉଛି, ତ ଇମିଡ଼ିଏଟଲି ମନ୍ଦିର ଏବଂ ତହସିଲର ଟିମ୍ ସେଠି ପହଞ୍ଚିଥିଲେ ଏବଂ ରାଜସ୍ୱ ବିଭାଗର ଟିମ୍ ଏବଂ ମନ୍ଦିର ପ୍ରଶାସନର ଲ୍ୟାଣ୍ଡ ସେଲ୍ ଯାଇକି ସେଠି ପହଞ୍ଚିଛନ୍ତି ଏବଂ ସେଠି ନେସେସରି ଏଭିକ୍ସନ୍ କରିକି ତାକୁ ଫେନ୍ସିଂ କରିକି ପ୍ରୋଟେକ୍ସନ୍ ବି କରାଯିବ।
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁମ୍ଭାରପଡ଼ା ପୋଲିସ ଷ୍ଟେସନରେ ଗୋଟେ ଏତଲା ଦିଆହେଇଛି ଆଣ୍ଡ ସେ ଜିନିଷକୁ ଆମେ ଏନକ୍ୱାରି କରୁଛୁ ଆଣ୍ଡ ସେ ଏନକ୍ୱାରିରେ ଆମେ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର ଆମେ କୋଅପରେସନ ନେଇକି ଆଜ୍ ପର ଏନକ୍ୱାରି ଯେମିତି ଆସିବ, ସେ ଲୋକ ଅଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜମିଜମା ସମସ୍ୟାକୁ ସରଳୀକରଣ କରିବା ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କ ନାଁରେ ଥିବା ସମସ୍ତ ଜମିଗୁଡ଼ିକର ସ୍ୱତନ୍ତ୍ର ଡାଟା ପ୍ରସ୍ତୁତ କରାଯାଇଛି। ଏହାକୁ ଅନଲାଇନରେ ଉପଲବ୍ଧି କରିବା ନେଇ ଯୋଜନା ଆରମ୍ଭ ହୋଇଛି। ଏପରିକି ଜମିଜମାର ସୁରକ୍ଷା ନେଇ ସମସ୍ତ ରେକର୍ଡର କମ୍ପ୍ୟୁଟରକରଣ ପ୍ରକ୍ରିୟା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି। ସାଧାରଣ ଲୋକମାନେ ଜମିଜମାର ଯାଞ୍ଚ ତଥା ଆବେଦନ ପ୍ରକ୍ରିୟା ଅନଲାଇନ ମାଧ୍ୟମରେ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ରଖିଛନ୍ତି।
ଯେତେ ଶ୍ରୀମନ୍ଦିରର ଯେତେ ଜମି ସମ୍ପତ୍ତି ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଯାହା ବି ଭୂ ସମ୍ପତ୍ତି ଅଛି, ତାର କମ୍ପ୍ୟୁଟରୀକରଣ ସରିବା ଉପରେ ଏବଂ ଜଣେ ଯଦି କୌଣସି ଲ୍ୟାଣ୍ଡ ରେକର୍ଡ଼ସ୍ ବା ଲ୍ୟାଣ୍ଡ ପାଇଁ ଆବେଦନ ବି କରିବେ, ୟୁନିଫର୍ମ ପଲିସି ଅନୁସାରେ ତାଙ୍କ ନିଜ ନାଁରେ କରିବା ପାଇଁ, କ୍ରୟ କରିବା ପାଇଁ ବା ଖରିଦ କରିବା ପାଇଁ, ତା ପାଇଁ ଏବେ କମ୍ପ୍ୟୁଟର ୱେବ୍ ପୋର୍ଟାଲରେ ବା ଅନଲାଇନ୍ ମାଧ୍ୟମରେ ତାକୁ କରିବେ। ତା ଉପରେ ଆମେ ବିଶେଷ ଭାବରେ ଧ୍ୟାନ ଦେଇଛୁ। ଯେଉଁ ନୂଆ ଲ୍ୟାଣ୍ଡ ପୋର୍ଟାଲ ଆଇଡ଼ିଟାକୁ ଆମେ ଏବେ ମ୍ୟାନେଜିଂ କମିଟିରେ ଆପ୍ରୁଭ୍ କରାଇବୁ। ଆମେ ପ୍ରସ୍ତାବ ରଖିଛୁ ଶ୍ରୀସମ୍ପତ୍ତି.com ବୋଲି, କିନ୍ତୁ ଆମେ ତାକୁ ଅନୁମୋଦନ ହେଲା ପରେ ଆପଣଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ।
ମହାପ୍ରଭୁଙ୍କ ଜମିଜମାକୁ ନେଇ ବେଆଇନ ଭାବେ ହସ୍ତାନ୍ତର ପ୍ରକ୍ରିୟାରେ ରୋକ ଲଗାଇବା ଆବଶ୍ୟକତା ଥିବାବେଳେ ପ୍ରଶାସନିକ ପଦକ୍ଷେପ କିପରି ରହୁଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।